ଟିମ୍ ପରେ ଏବେ ଚର୍ଚ୍ଚାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ହୋଇପାରନ୍ତି ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ। ନୂଆ ତାଲିକାରେ ସୋଫିଆଙ୍କୁ କୌଣସି ଦାୟିତ୍ୱ ମିଳିନଥିବାରୁ ଏହି ବଡ଼ ଦାୟିତ୍ୱ ମିଳିବା ନେଇ ଏବେ ଚର୍ଚ୍ଚା ହେଉଛି। ବରିଷ୍ଠ ନେତା ଓ ବିଧାୟକ ସୋଫିଆଙ୍କ ସମର୍ଥନରେ ବାହାରିଥିବା ବେଳେ ଯେଉଁ ଦାୟିତ୍ୱ ମିଳିଲେ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ସୋଫିଆ ଫିରଦୋସ।
ସୋଫିଆ ହେବେ କି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ? ସୋଫିଆଙ୍କୁ ବଡ଼ ଦାୟିତ୍ୱ ଦେବେ କି ହାଇକମାଣ୍ଡ? ଭକ୍ତଙ୍କ ନୂଆ ଟିମ୍ ପରେ ଚର୍ଚ୍ଚାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ନଜର ପକାନ୍ତୁ ଏହି ତାଲିକା ଉପରେ। ଉପସଭାପତି ତାଲିକା ଭିତରେ ରହିଛି ସସ୍ମିତା ବେହେରାଙ୍କ ନାଁ। ସସ୍ମିତା ହେଉଛନ୍ତି ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ। ସାଧାରଣ ସମ୍ପାଦକ ତାଲିକାରେ ଅଛନ୍ତି ମଧୁମିତା ସେଠୀ। 2019ରେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ମଧୁମିତା। 12 ଜଣିଆ ସମ୍ପାଦକ ତାଲିକାରେ 5 ଜଣ ହେଉଛନ୍ତି ମହିଳା। ଏମାନଙ୍କ ଭିତରେ ଅଛନ୍ତି ସସ୍ମିତା ପଣ୍ଡା, ଶ୍ରୀପାଶ୍ରୀ ହରିଚନ୍ଦନ, ଦେବସ୍ମିତା ଶର୍ମା, ଅନିମା ମିଞ୍ଜ ଓ ମନୀଷା ତ୍ରିପାଠୀ। ପ୍ରାୟ ସବୁ ବିଧାୟକ ଓ ମହିଳା ନେତ୍ରୀ ବିଭିନ୍ନ ପଦପଦବୀରେ ଥିବାବେଳେ ସୋଫିଆ ଏଥିରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ସୋଫିଆ ହୋଇପାରନ୍ତି ମହିଳା କଂଗ୍ରେସ ସଭାନେତ୍ରୀ।
ଯାହା ଆଗାମୀ ଦିନରେ ବି ନେତୃତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ପୂରଣ କରିବି ମୁଁ ବିଧାୟିକା ହିସାବରେ। ଆଉ ନିଜ କନଷ୍ଟିଚୁଏନ୍ସିରେ ତ ଫୋକସ୍ ପୁରା ଅଛି। ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ, ତାକୁ ଆମେ ନିଶ୍ଚୟ କରିବୁ। ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ।
ପିସି ସଭାପତି ଭକ୍ତଚରଣ ଦାସ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦକ୍ଷିଣ ଓଡ଼ିଶାରୁ ବିଧାୟକ ପ୍ରାର୍ଥୀ ନେଇ ବିଜୟୀ ହୋଇଛନ୍ତି। ତେଣୁ ଉପକୂଳରୁ ମହିଳା ସଭାନେତ୍ରୀ ଭାବେ ସୋଫିଆଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ସମୟରେ ବିଧାନସଭା ଓ ବାହାରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ସୋଫିଆ ଦଳରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି।
ଯଦି କରନ୍ତି, ସ୍ୱାଗତ ଯୋଗ୍ୟ। ତାଙ୍କର ଯଦି ଦକ୍ଷତା ନାହିଁ, ଆମେ ସେମିତି କହିବାଟା ଠିକ୍ ନୁହଁ। ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ସେ କରୁଛନ୍ତି, ତାଙ୍କର ଦକ୍ଷତା ପରି, ଦକ୍ଷତା ଥିଲା ପରି ମୋର ମନେ ହେଉଛି। ତେଣୁ ତାକୁ କରିପାରନ୍ତି। କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ। ତାଙ୍କୁ ସୁଯୋଗ ମିଳିଲେ, ସେ ଯଦି ତାଙ୍କ ସୁଯୋଗକୁ ସଦ୍ବ୍ୟବହାର କରିବେ ଏବଂ ଯଦି ସେମାନେ ଯୋଗ୍ୟ ବ୍ୟକ୍ତି ଥାଆନ୍ତି, ତାହେଲେ ଆମେ ରେଜଲ୍ଟ ପାଇବା।
ଏକ ପ୍ରକାର ଭଲ ହେବ, କାହିଁକି ବୋଇଲେ ୟଙ୍ଗ ମାନେ ଯୁବକ ଅଛନ୍ତି, ଭଲ ହେବ, ପୁରା ଭଲ ବି ହେବ। ହଁ, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ସେ କହୁଛନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ନିଶ୍ଚିତ ଭାବରେ ଆମ ଦଳ ତରଫରୁ ସହଯୋଗ କରୁଛୁ। ଗୋଟେ ୟଙ୍ଗ ଚେହେରା, ୟଙ୍ଗ ମାସ୍, ତାପରେ ତାଙ୍କର ମଧ୍ୟ ଭଲ କ୍ରେଜ୍ ଅଛି, ତାଙ୍କ କ୍ରେଜ୍ ଅଛି। ସେ ସେଇଭଳିଆ ଲୋକ ହେବା ଆବଶ୍ୟକ ଅଛି।
ଯଦି ଆମର ସୋଫିଆ ଅପାଙ୍କୁ ଏ ଦାୟିତ୍ୱ ଦିଆଯାଏ, ତାହେଲେ ବହୁତ ଭଲ ହବ, କାରଣ ସେ ଜଣେ ଭଲ ମହିଳା ନେତ୍ରୀ ଆଉ ତାଙ୍କର ପ୍ରେଜେନ୍ସ ଆସେମ୍ବଲିରେ ବହୁତ ଭଲ ରହିଛି। ବହୁତ ଭଲ ଭାବେ ତାଙ୍କ ପରଫର୍ମାନ୍ସ ରହିଛି ଆମର ଆସେମ୍ବଲିରେ। ଯଦି ତାଙ୍କ ନାଁ ଚର୍ଚ୍ଚାରେ ଅଛି, ତାହେଲେ ଯଦି ବି ସେ ସଭାନେତ୍ରୀ ହୁଅନ୍ତି, ତାହେଲେ ଆମେମାନେ ତାଙ୍କୁ ପୁରାପୁରି ବ୍ୟାକ୍ ସପୋର୍ଟ ଦେବୁ।
ବହୁଦିନ ଧରି ଦୁର୍ବଳ ପ୍ରଦର୍ଶନ ଜାରି ରଖିଛି ମହିଳା କଂଗ୍ରେସ। ଏଣୁ ମହିଳା ବ୍ରିଗେଡକୁ ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ପାଇଁ ସୋଫିଆଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।